ରାତି ହେଲେ ଶୀତ ମାଡ଼ିଆସୁଛି। ଉପାନ୍ତ ପାହାଡ଼ି ଅଞ୍ଚଳରେ ଏବେ ଦେଖିବାକୁ ମିଳିଲାଣି ଶୀତର ପ୍ରକୋପ। ଧୀରେ ଧୀରେ ଖସିଲାଣି ପାରଦ। ବିଶେଷ କରି କନ୍ଧମାଳ ଓ କୋରାପୁଟରେ ଅନୁଭୂତ ହେଲାଣି ଶୀତ। ରାତିରେ ତାପମାତ୍ରା ଏଠାରେ ଖସିବା ସହ ଶୀତ ଆସୁଥିବା ସଂକେତ ମିଳିଲାଣି। ଏମିତି ଭୋରରୁ ଦେଖିବାକୁ ମିଳିଛି ଘନ କୁହୁଡ଼ିର ଆସ୍ତରଣ। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଗତ ରାତିରେ 15 ଡିଗ୍ରୀ ତଳେ ଥିଲା ଚାରୋଟି ସହରର ତାପମାତ୍ରା। 13 ଡିଗ୍ରୀ ସହ ଫୁଲବାଣୀ ଓ ଜି ଉଦୟଗିରି ସବୁଠୁ ଥଣ୍ଡା ସହର। ସେହିପରି କୋରାପୁଟରେ 13.8 ଓ ଦାରିଙ୍ଗବାଡ଼ିରେ ପାରଦ ଥିଲା 14 ଡିଗ୍ରୀ। ଚଳିତ ସିଜନରେ ପ୍ରଥମ ଥର 20 ଡିଗ୍ରୀ ତଳକୁ ଖସିଲା ରାଜଧାନୀ। ଗତକାଲି ରାତିରେ ଭୁବନେଶ୍ୱର ସର୍ବନିମ୍ନ ତାପମାତ୍ରା 19.7 ଡିଗ୍ରୀ ଓ କଟକର ତାପମାତ୍ରା 20.2 ଡିଗ୍ରୀ ରେକର୍ଡ କରାଯାଇଛି। ସେପଟେ ଆସନ୍ତା 1ରୁ 3 ତାରିଖ ଯାଏ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ବିବର୍ତ୍ତନ ପଣ୍ଡା ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହ ରହୁଛନ୍ତି। ବିବର୍ତ୍ତନ, ରାତିରେ ଖସୁଛି ପାରଦ। ବିଶେଷ କରି ଯଦି ଦେଖିବା ତାହେଲେ ଉପାନ୍ତ ଅଞ୍ଚଳରେ ଏ ଚିତ୍ର ସାମ୍ନାକୁ ଆସୁଛି। କୋରାପୁଟ କୁହନ୍ତୁ, ଦାରିଙ୍ଗବାଡ଼ି କୁହନ୍ତୁ, କନ୍ଧମାଳ କୁହନ୍ତୁ, ଏହା ସହିତ ଭୁବନେଶ୍ୱର ଏବଂ କଟକର ତାପମାତ୍ରା ମଧ୍ୟ ଖସିଛି ଏବଂ ଯାହା ସୂଚନା ରହିଛି ଯେ ଆଗକୁ ହାଲୁକା ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି, ଅର୍ଥାତ୍ ତାପମାତ୍ରା ଆହୁରି ଖସିପାରେ। ତ କଣ ସୂଚନା ଶୀତକୁ ନେଇ ମିଳୁଛି ପାଣିପାଗ ବିଭାଗ ପକ୍ଷରୁ?
ଦେଖନ୍ତୁ, ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ଅର୍ଥାତ୍ 1 ତାରିଖ ପର୍ଯ୍ୟନ୍ତ ରାଜ୍ୟର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ଆସିବ ନାହିଁ। ପାଗ ମୁଖ୍ୟତଃ ଶୁଖିଲା ରହିବ ଏବଂ ଯେଉଁ କଥା ଆପଣ କହୁଥିଲେ ଯେ ଶୀତ ଅନୁଭୂତ ହେଲାଣି ଏବଂ ରାତିରେ ବିଶେଷ କରି ତାପମାତ୍ରା ସର୍ବନିମ୍ନ ତାପମାତ୍ରା ଯଦି କହିପାରିବା ସ୍ୱାଭାବିକ ତୁଳନାରେ ଟିକେ କମ୍ ରହୁଛି ଏବଂ ଏହା ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ରହିବ ଏଭଳି ଭାବରେ। ବିଶେଷ କରି ପାହାଡ଼ିଆ ଏବଂ ଉପାନ୍ତ ଅଞ୍ଚଳ ଯେଉଁଗୁଡ଼ିକ ରହିଛି ଏବଂ ଦକ୍ଷିଣ ଓଡ଼ିଶା ତା ସହିତ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ଏଭଳି ଭାବରେ ଶୀତ ଅନୁଭୂତ ହେବ। ଏବଂ ଯେମିତି ଆପଣ କହୁଥିଲେ ଯେ ଉଭୟ ଟ୍ୱିନ୍ ସିଟିରେ ମଧ୍ୟ ତାପମାତ୍ରା 19ରୁ 20 ଡିଗ୍ରୀ ପାଖାପାଖି ରହୁଛି। ଗତକାଲି ରାଜଧାନୀର ତାପମାତ୍ରା 19 ଡିଗ୍ରୀ 20 ଡିଗ୍ରୀ ତଳକୁ ରହିଥିଲା ଏବଂ ଯଦି କହିପାରିବା ଯେ 1 ତାରିଖ ପର୍ଯ୍ୟନ୍ତ ଏଭଳି ଭାବରେ ପାଗ ଅନୁଭୂତ ହେବ, ପାଗରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ଦିନବେଳେ ସାମାନ୍ୟ ଖରା ଅନୁଭୂତ ହେବ ଏବଂ ରାତି ହେଲେ ତାପମାତ୍ରା କମିବ ଏବଂ ସ୍ୱାଭାବିକ ତାପମାତ୍ରା ପାଖାପାଖି ରହିବ। ଏବଂ ଯଦି କହିପାରିବା 1 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ ଯେଉଁ ପୂର୍ବ ଦିଗରୁ ଯେଉଁ ଏକ ଜଳୀୟ ବାଷ୍ପ ଭୂଖଣ୍ଡ ଆଡ଼କୁ ଅଗ୍ରସର ହେବ ବା ଯାହାକୁ ପୂର୍ବାଳୀ ତରଙ୍ଗ ହିସାବରେ କୁହାଯାଉଛି ପୂର୍ବ ଦିଗରୁ, ତାର ପ୍ରଭାବରେ ଦକ୍ଷିଣ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା, ବିଶେଷ ଭାବରେ ବଡ଼ ବର୍ଷା ଏଥିରେ ନାହିଁ। ଏବଂ ଯଦିଓ ଯେଉଁ ଜଳୀୟ ବାଷ୍ପ ଗୁଡ଼ିକ ଯେତେବେଳେ ଭୂପୃଷ୍ଠ ଆଡ଼କୁ ଆସିବ ତାର ପ୍ରଭାବରେ ତାପମାତ୍ରା ବୃଦ୍ଧି ପାଇବ, ଅର୍ଥାତ୍ ରାତି ତାପମାତ୍ରା ଯେଉଁଭଳି ଭାବରେ ବର୍ତ୍ତମାନ ଯଦିଓ କମିଛି, ଜଳୀୟ ବାଷ୍ପ ଯେତେବେଳେ ଓଡ଼ିଶା ମୁହାଁ ବା ସ୍ଥଳଭାଗ ମୁହାଁ ହେବ ତାପମାତ୍ରା ସାମାନ୍ୟ ବୃଦ୍ଧି ପାଇବ। ସ୍ୱାଭାବିକ ତାପମାତ୍ରା ଠାରୁ 1ରୁ 2 ଡିଗ୍ରୀ ଅଧିକ ରହିପାରେ ରାତି ତାପମାତ୍ରା। ପୁଣି ଥରେ ଆମେ କହିପାରିବା ରାତିରେ ଯଦିଓ ବର୍ତ୍ତମାନ ଟିକେ ହାଲୁକା ଶୀତ ଅନୁଭୂତ ହେଉଛି, ଯେତେବେଳେ ଜଳୀୟ ବାଷ୍ପ ଆସିବ ପୂର୍ବ ଦିଗରୁ ପୂର୍ବାଳୀ ତରଙ୍ଗ ପ୍ରଭାବରେ ତାପମାତ୍ରା ସାମାନ୍ୟ ବୃଦ୍ଧି ପାଇବ, ଅର୍ଥାତ୍ ଶୀତ ଟିକେ କମ୍ ଅନୁଭୂତ ହେବ। ପୁଣି ଥରେ ଯେତେବେଳେ 3 ତାରିଖ ପରେ ଜଳୀୟ ବାଷ୍ପର ପ୍ରଭାବ କମିବ, ପୁଣି ଥରେ ରାଜ୍ୟରେ ଶୀତ ଅନୁଭୂତ ହେବ। କାହିଁକିନା ଉତ୍ତର ପୂର୍ବ ଦିଗରୁ ଯେଉଁ ସାଧାରଣତଃ ଆସିଥାଏ ଥଣ୍ଡା ପବନ, ସେ ଥଣ୍ଡା ପବନର ପ୍ରଭାବ ସାଧାରଣତଃ ବୃଦ୍ଧି ପାଇବା ପରେ ହିଁ ରାଜ୍ୟରେ ଶୀତ ଅନୁଭୂତ ହୋଇଥାଏ ଏବଂ ସେ ପବନ ଯେତେବେଳେ ପୁଣି ଥରେ ଓଡ଼ିଶା ଆଡ଼କୁ ବା ରାଜ୍ୟ ଆଡ଼କୁ ପ୍ରବାହିତ ହେବ, ପୁଣି ଥରେ ଶୀତର ଲହରୀ 3 ତାରିଖ ପରବର୍ତ୍ତୀ ସମୟରେ ଆଉ ଟିକେ ବୃଦ୍ଧି ପାଇବ, ଅର୍ଥାତ୍ ରାତି ତାପମାତ୍ରା 3 ତାରିଖ ପରେ ହିଁ ଟିକେ କମିବାକୁ ଲାଗିବ ଏବଂ ସ୍ୱାଭାବିକ ଠାରୁ ମଧ୍ୟ ସାମାନ୍ୟ କମିପାରେ ବୋଲି ମଧ୍ୟ ଆକଳନ କରାଯାଉଛି। ତେବେ 1ରୁ 3 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନକୁ ଯେମିତିକି ମୁଁ କହୁଥିଲି ୱାର୍ଣ୍ଣିଂ ଜାରି, ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ରହିଛି। ବିଶେଷ କରି ଦକ୍ଷିଣ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି ଗଞ୍ଜାମ, ଗଜପତି, ଏମିତିକି ପୁରୀରେ ମଧ୍ୟ କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି, ଯାହାକୁ ନେଇ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ କୁହାଯାଇଛି ସ୍ୱଳ୍ପରୁ ମଧ୍ୟମ ଧରଣର, ବେଶୀ ବଡ଼ ବର୍ଷାର ଆଶଙ୍କା ନାହିଁ, କିନ୍ତୁ ଆକାଶ ମେଘାଚ୍ଛନ୍ନ ରହିବ, ଆକାଶରେ ଜଳୀୟ ବାଷ୍ପ ଦେଖାଯିବ ଏବଂ ତାର ପ୍ରଭାବ ଦେଖିବାକୁ ମିଳିବ ବିଶେଷ କରି ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲା, ଏମିତିକି ଖୋର୍ଦ୍ଧା, ପୁରୀ ମଧ୍ୟ ଏଥିରେ ଅଛନ୍ତି। ସେଭଳି କନ୍ଧମାଳ, ଗଞ୍ଜାମ, ରାୟଗଡ଼ା, ଗଜପତି, କୋରାପୁଟ, ନବରଙ୍ଗପୁର ଏବଂ ମାଲକାନଗିରି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା କାଁ ଭାଁ ସ୍ଥାନରେ ହୋଇପାରେ।
ତେବେ ବର୍ତ୍ତମାନ ଆମେ କହିପାରିବା ଯେ ଓଡ଼ିଶାକୁ ମୋଟାମୋଟି ଭାବରେ ଶୀତ ଛୁଇଁବା ଆରମ୍ଭ କଲାଣି।
ତେବେ ମୁଁ କହିପାରିବି
ସମଗ୍ର ଯଦି ପୁରା 30 ଜିଲ୍ଲା କଥା ଆମେ କହିବା, ସବୁ ଜିଲ୍ଲାକୁ।
ବିଲକୁଲ ଆମେ କହିପାରିବା ଶୀତ ଛୁଇଁବା ଆରମ୍ଭ କଲାଣି, କାହିଁକିନା ଯଦି ଦେଖିବା ସର୍ବନିମ୍ନ ତାପମାତ୍ରା ଯେମିତି ଆପଣ ସୂଚନା ଦେଉଥିଲେ 13ରୁ 14 ଡିଗ୍ରୀ ବିଭିନ୍ନ ସ୍ଥାନରେ ରହିଛି, ଯେମିତିକି ଜି ଉଦୟଗିରି ମଧ୍ୟ ତା ଭିତରେ ରହିଛି। ଜି ଉଦୟଗିରି କଥା କୁହନ୍ତୁ ଏବଂ ଫୁଲବାଣୀର କିଛି ସ୍ଥାନରେ ମଧ୍ୟ ଶୀତ ପଡ଼ିବା ଆରମ୍ଭ ହେଲାଣି। ଗତକାଲିର ତାପମାତ୍ରା ଯେମିତି ଆପଣ କହୁଥିଲେ ଫୁଲବାଣୀ ଏବଂ ଜି ଉଦୟଗିରିରେ 13 ଡିଗ୍ରୀ ସେଲସିୟସ ରହିଥିଲା, ସେପରି ଭାବରେ କୋରାପୁଟ 13.8 ଏବଂ ଦାରିଙ୍ଗବାଡ଼ି 14 ଡିଗ୍ରୀ ସେଲସିୟସ ରହିଛି। ଯଦିଓ ତାପମାତ୍ରା ଆହୁରି କମିବ, କାହିଁକିନା ଏଇ ଯୋଉ ଜାଗା ଗୁଡ଼ିକ ନାଁ ମୁଁ କହୁଥିଲି ସାଧାରଣତଃ ଏଇ ଜାଗା ଗୁଡ଼ିକରେ 7ରୁ 8 ଡିଗ୍ରୀ ଟେମ୍ପରେଚର ରେକର୍ଡ କରାଯାଇଥାଏ ଯେତେବେଳେ ଅତିରିକ୍ତ ଶୀତ ପଡ଼ିଥାଏ, ଜୋର ଶୀତ ଯେତେବେଳେ ଥାଏ। କିନ୍ତୁ ତା ପୂର୍ବରୁ ଆମେ କହିପାରିବା ଶୀତ ଅନୁଭୂତ ହେଲାଣି, ବିଶେଷ କରି ପାହାଡ଼ିଆ ଉପାନ୍ତ ଏବଂ ଏଇ ଯୋଉ ଜଙ୍ଗଲ ପରିବେଶ ଥିବା ଅଞ୍ଚଳ ଗୁଡ଼ିକରେ ଶୀତ ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ଭୁବନେଶ୍ୱରରେ ମଧ୍ୟ ଧୀରେ ଧୀରେ ରାତି ବଢ଼ିବା ସହିତ ଶୀତ ମଧ୍ୟ ବଢୁଛି। 19 ଡିଗ୍ରୀ, 19.7 ଡିଗ୍ରୀ ସେଲସିୟସ।
ଗତକାଲି ରେକର୍ଡ କରାଯାଇଛି। ଏବଂ ଏଇ ଯୋଉ 2ରୁ 3 ଦିନ ରହିଛି, ଏ 2ରୁ 3 ଦିନ ମଧ୍ୟ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ, ଏଇଭଳି ଭାବରେ ତାପମାତ୍ରା ରହିବ। ଅନୁମାନ କରାଯାଇପାରେ ଯେ ପାହାଡ଼ିଆ ଅଞ୍ଚଳରେ 1ରୁ 2 ଡିଗ୍ରୀ ତାପମାତ୍ରା ଖସିପାରେ ଏବଂ ତାପମାତ୍ରା ହାରାହାରି 12 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ଖସିପାରେ ବୋଲି ମଧ୍ୟ ଯାହା ଅନୁମାନ କରାଯାଉଛି। କିନ୍ତୁ 1 ତାରିଖ ପରେ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିବ। 1ରୁ 2 ଏବଂ 3 ଦିନ, ଏଇ ଯୋଉ 3 ଦିନ ପାଗ ଟିକେ ସାଧାରଣତଃ କୋହଲା ବା ମେଘୁଆ ରହିବ, ଶୀତର ମାତ୍ରା ଟିକେ କମିବ, ରାତି ତାପମାତ୍ରା ଟିକେ ବୃଦ୍ଧି ପାଇବ। ଶୁଣନ୍ତୁ।
ନିଶ୍ଚିତ ଭାବରେ। ଏବଂ ସୁନନ୍ଦନ, ଯାହା ଆପଣ ସୂଚନା ଦେଉଛନ୍ତି ଯେ ଶୀତ ରାଜ୍ୟର ବିଭିନ୍ନ ସ୍ଥାନକୁ ଛୁଇଁଛି ଏବଂ ଖାସ କରି ଯଦି ଦେଖିବେ ତାହେଲେ ଫୁଲବାଣୀ, ଉଦୟଗିରି, ଦାରିଙ୍ଗବାଡ଼ି ଏସବୁରେ ଅଧିକ ଥଣ୍ଡା ଅନୁଭୂତ ହେଉଛି ଏବଂ ଏପଟେ ଟ୍ୱିନ୍ ସିଟିରେ ମଧ୍ୟ ରାତିର ତାପମାତ୍ରା କମିଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ବିବର୍ତ୍ତନ।